ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ସନାତନ ଧର୍ମର ଏବଂ ଆଧ୍ୟାତ୍ମିକ ଜଗତର ଧ୍ରୁବତାରା ସ୍ୱାମୀ ଜ୍ଞାନାନନ୍ଦ ସରସ୍ୱତୀ ମହାରାଜାଙ୍କ ଦେହାବସାନ। ଭୋଗରାଇ ମାଟିର ସୁପୁତ୍ର ଏବଂ ପଶ୍ଚିମବଙ୍ଗ ରାଜ୍ୟର ଉତ୍ତର 24 ପ୍ରଗଣା ହାଲି ସହରସ୍ଥିତ ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀ 108 ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ପ୍ରତିଷ୍ଠିତ ଆସାମ ବଙ୍ଗୀୟ ସାରସ୍ୱତ ମଠର ମହନ୍ତ ଶ୍ରୀମ ସ୍ୱାମୀ ଜ୍ଞାନାନନ୍ଦ ସରସ୍ୱତୀ ମହାରାଜାଙ୍କ ଦେହାବସାନ ସମଗ୍ର ଏସିଆ ମହାଦେଶର ସନାତନ ଧର୍ମୀଙ୍କୁ ଶୋକାଭିଭୂତ କରିଛି। ଆସାମ ବଙ୍ଗୀୟ ସାରସ୍ୱତ ମଠର ମହନ୍ତ ତଥା ମଠ ଟ୍ରଷ୍ଟ ବୋର୍ଡର ସଭାପତି ଶ୍ରୀମ ସ୍ୱାମୀ ଜ୍ଞାନାନନ୍ଦ ସରସ୍ୱତୀ ମହାରାଜ ସୋମବାର ପ୍ରାତଃ 8ଟା 40 ମିନିଟ୍ ସମୟରେ 80 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି। ଏହି ଖବର ପ୍ରଚାରିତ ହେବା ମାତ୍ରେ ସମଗ୍ର ଦେଶ ବିଦେଶର କୋଣ ଅନୁକୋଣରୁ ବହୁ ସାରସ୍ୱତ ସାଧକ, ଚିନ୍ତାନାୟକ, ଆଧ୍ୟାତ୍ମିକବାଦୀଙ୍କ ସମେତ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ମଙ୍ଗଳବାର ସକାଳେ ମହନ୍ତ ମହାରାଜାଙ୍କ ମରଶରୀର ନିଜ ଜନ୍ମଭୂମି ଭୋଗରାଇ ବ୍ଲକ କୁସୁଡ଼ା ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଶ୍ରୀ ଶ୍ରୀ ସୁଧାଂଶୁ ବାଳା ମହିଳା ଯୋଗାଶ୍ରମରେ ପହଞ୍ଚିବା ପରେ ସେଠାରେ ତାଙ୍କ ପାର୍ଥିବ ମରଶରୀରକୁ ମହାସମାଧି ଦିଆଯିବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଡ଼ା ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଭଳି ଏକ ପଲ୍ଲୀରେ ପିତା ପଣ୍ଡିତ ଦିଗମ୍ବର ନନ୍ଦ ଓ ମାତା କ୍ଷେତ୍ରମଣି ଦେବୀଙ୍କ ସପ୍ତମ ସନ୍ତାନ ଭାବେ 1941 ମସିହା ଫେବୃଆରୀ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶ୍ରୀମ ସ୍ୱାମୀ ଜ୍ଞାନାନନ୍ଦ ସରସ୍ୱତୀ ମହାରାଜ। ପାଣ୍ଡିତ୍ୟ, ଖ୍ୟାତି, ପ୍ରତିପତ୍ତି ଓ ବଂଶ ମର୍ଯ୍ୟାଦାରେ ପରିପୂର୍ଣ୍ଣ ନନ୍ଦ ପରିବାରରେ ତାଙ୍କ ନାମ ଅନାଦି ନନ୍ଦନାନନ୍ଦ ରଖାଯାଇଥିଲା। ପ୍ରଗାଢ଼ ଅଧ୍ୟବସାୟ ଓ ଆତ୍ମବିଶ୍ୱାସ ବଳରେ ବହୁ ବାଧା ବିଘ୍ନକୁ ଅତିକ୍ରମ କରି ସାଂସାରିକ କର୍ମ ସହିତ ବିଦ୍ୟା ଅଧ୍ୟୟନ, ଶାସ୍ତ୍ର ଅଧ୍ୟୟନ, ଯାଜନିକ କର୍ମ, ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରେ ତାଙ୍କର ବିଶେଷ ଦକ୍ଷତା ରହିଥିଲା। ବାଲେଶ୍ୱର ଫକୀର ମୋହନ କଲେଜରୁ ବିଦ୍ୟା ଅଧ୍ୟୟନ ପରେ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରୁ 1970 ମସିହାରେ ଏମ୍ବିବିଏସ୍ ଡିଗ୍ରୀ ହାସଲ କରିବା ପରେ 1971 ମସିହାରେ ସେଠାରୁ ହାଉସ୍ ସର୍ଜନସିପ୍ ସମ୍ପୂର୍ଣ୍ଣ କରିଥିଲେ। 1975 ଡିସେମ୍ବର 10 ତାରିଖରେ ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କ ଡାକରା ପାଇ ମେଦିନୀପୁର ଜିଲ୍ଲା ଅନ୍ତର୍ଗତ ସାଉଟିଆ ଚିକିତ୍ସାଳୟର ମେଡିକାଲ ଅଫିସର ଇନଚାର୍ଜ ଭାବେ ଏବଂ 1979 ମସିହାରେ ଦାନ୍ତୁନା ହସ୍ପିଟାଲରେ ଜଣେ ଡାକ୍ତର ଭାବେ ସେବା କରି ସୁଖ୍ୟାତି ଅର୍ଜନ କରିଥିଲେ। ଚାକିରି ଜୀବନର ମାତ୍ର 8 ବର୍ଷ ପରେ 1982 ମସିହାରେ ବୈରାଗ୍ୟ ଭାବ ଜାତ ହେବାରୁ ଚାକିରି ଛାଡ଼ି ନିଜ ଜନ୍ମଭୂମିକୁ ଫେରି ଆସିଥିଲେ। ସେଠାରେ ଶ୍ରୀ ଶ୍ରୀ ସୁଧାଂଶୁ ବାଳା ମହିଳା ଯୋଗାଶ୍ରମ ପ୍ରତିଷ୍ଠା କରି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ପାହାଡ଼ରେ ଏକ କୁଟୀର ନିର୍ମାଣ କରି ସେଠାରେ ସାଧନାରତ ରହିଥିଲେ। 2 ବର୍ଷ କଠୋର ସାଧନା ପରେ ନିଜ ଜନ୍ମଭୂମି କୃଷ୍ଣପୁରରେ ପ୍ରତିଷ୍ଠା କରିଥିବା ଯୋଗାଶ୍ରମକୁ ପ୍ରତ୍ୟାବର୍ତ୍ତନ କରି ସ୍ୱହସ୍ତରେ ମନ୍ଦିର ନିର୍ମାଣ, ମନ୍ଦିର ପ୍ରତିଷ୍ଠା କରିଥିଲେ। ତତ୍ପରେ ଜଳେଶ୍ୱର ସନ୍ନିକଟ ସୁବର୍ଣ୍ଣରେଖା ତଟବର୍ତ୍ତୀ ରାଜଘାଟଠାରେ ଏକ ମନ୍ଦିର ନିର୍ମାଣ କରିବା ସହ ଏହାକୁ ପ୍ରତିଷ୍ଠା କରିଥିଲେ। ପରେ ହାଲି ସହରସ୍ଥିତ ଆସାମ ବଙ୍ଗୀୟ ସାରସ୍ୱତ ମଠର ତତ୍କାଳୀନ ମହନ୍ତ ଶ୍ରୀମ ସ୍ୱାମୀ ସିଦ୍ଧାନନ୍ଦ ସରସ୍ୱତୀ ମହାରାଜଙ୍କ ଆହ୍ୱାନ କ୍ରମେ ମଠକୁ ଗମନ କରି ସେଠାରେ ଟ୍ରଷ୍ଟ ବୋର୍ଡ ଦ୍ୱାରା ମଠର କାର୍ଯ୍ୟାଧ୍ୟକ୍ଷ ପଦରେ ନିଯୁକ୍ତ ହୋଇଥିଲେ। 1992 ମସିହାରେ ତତ୍କାଳୀନ ମହନ୍ତ ଶ୍ରୀମ ସ୍ୱାମୀ ସିଦ୍ଧାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରଣୟାତେ ସେ ଏହି ମଠର ମହନ୍ତ ମହାରାଜ ପଦରେ ଅଭିଷିକ୍ତ ହେବା ସହ ଟ୍ରଷ୍ଟ ବୋର୍ଡର ସଭାପତି ଭାବେ ନିଯୁକ୍ତ ହୋଇଥିଲେ। ଏହା ସହିତ ଦୀକ୍ଷାଚାର୍ଯ୍ୟ ଭାବେ ଦୀକ୍ଷାଦାନ କରି ଠାକୁର ନିଗମାନନ୍ଦଙ୍କ ଭାବଧାରା ଦେଶ ଓ ବିଦେଶରେ ବହୁଳ ପ୍ରଚାର ଓ ପ୍ରସାର କରିଥିଲେ। ନିଜର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଶ୍ରୀ ଶ୍ରୀ ସୁଧାଂଶୁ ବାଳା ମହିଳା ଯୋଗାଶ୍ରମକୁ ଦାନ କରି ଟ୍ରଷ୍ଟ ବୋର୍ଡ ଗଠନ କରିଥିଲେ। ତାଙ୍କ ପରଲୋକ ସମଗ୍ର ଧର୍ମାତ୍ମାମାନଙ୍କୁ ସ୍ତବ୍ଧ କରିଥିଲା ବେଳେ ଜନ୍ମଭୂମି ଭୋଗରାଇରେ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହନ୍ତ ମହାରାଜଙ୍କ ମର ଶରୀରକୁ ଦର୍ଶନ କରିବା ପାଇଁ ହଜାର ହଜାର ନିଗମାନନ୍ଦ ଆଶ୍ରିତ ଭକ୍ତଙ୍କ ସମେତ ସମୂହ ଭୋଗରାଇବାସୀ ଉତ୍କଣ୍ଠା ଓ ଶୋକାକୁଳ ଭାବାବେଗର ସହ ସମବେତ ହୋଇଛନ୍ତି।
ସାଧାରଣତଃ ଆଧ୍ୟାତ୍ମିକ ଜଗତରେ ସେ ସାଧାରଣତଃ ପାଦ ଦିଅନ୍ତି ନାହିଁ, କିନ୍ତୁ ଇଏ ବିଚିତ୍ର ଯେ 8 ବର୍ଷ ଡାକ୍ତରୀ କାମ କରିବା ପରେ ସେ ଏଇ ଆଧ୍ୟାତ୍ମିକ ପଦରେ ସ୍ଥାନ ରାସ୍ତାରେ ଯାଇ ଚରମ ସୀମାକୁ ଉଠିଥିଲେ ଏବଂ ଲୋକମାନଙ୍କର ସାମାଜିକ, ସାଂସାରିକ ଏବଂ ସମସ୍ତ ଜୀବନ ଯାକ ସୁଖମୟ ହୁଏ, ସେଥିପାଇଁ ସେ ଲକ୍ଷ ଲକ୍ଷ ଶିଷ୍ୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କୁ ଆଧ୍ୟାତ୍ମିକ ପଥରେ ଚାଲିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗାଇଡ଼ କରୁଥିଲେ, ମୁଁ ସେଥିପାଇଁ ତାଙ୍କର ଅମର ଆତ୍ମା, ତାଙ୍କର ତ ଆତ୍ମା ମୃତ୍ୟୁ ନାହିଁ, ତେଣୁ ଅମର ଆତ୍ମା ତ ନିଶ୍ଚୟ ପ୍ରଭୁଙ୍କ, ଈଶ୍ୱରଙ୍କ ପାଦ ପଦ୍ମରେ ଲୀନ ହୋଇଥିବ। ମୁଁ ଆଜି ଯଦିବା ମୁଁ ତାଙ୍କର ଯେଉଁ ସ୍କୁଲରେ ସେ ପଢ଼ୁଥିଲେ, ମୁଁ ଶିକ୍ଷକ ଥିଲି। ଦିନେ ମୁଁ କମରଦାର ଗୋଟେ ଆଲୋଚନା ହେଉଥାଏ, ସେତେ ଭୁଲି ଯାଇଥିଲି। ସେତେବେଳେ ସେ କହିଲେ, ମୋର ଗୁରୁ ଏଠି ଅଛନ୍ତି। ସମସ୍ତେ ଯିଏ ଯାହାକୁ ଅନେଇଲେ, କିଏ ତାଙ୍କ ଗୁରୁ? ସେ କହିଲେ, ସାର୍ ବସିଛନ୍ତି। ସେଇଦିନ ତ ଆମ ଦୁଇ ଜଣଙ୍କ ସମ୍ପର୍କ। ମୁଁ କହିଲି, ତାହେଲେ ମୁଁ ଶିକ୍ଷା ଗୁରୁ, ଆପଣ ହେଲେ ଆଧ୍ୟାତ୍ମିକ ଗୁରୁ, ତେଣୁ ମୁଁ ତ ଆଧ୍ୟାତ୍ମିକ ଗୁରୁ ହିସାବରେ ଗ୍ରହଣ କଲି।
ମହନ୍ତ ମହାରାଜ ସାରା ବିଶ୍ୱର ଜଣେ ପ୍ରଜ୍ଞା ପୁରୁଷ। ଆଜି ତାଙ୍କର ନିଧନ ଖାଲି ଏ ଅଞ୍ଚଳ ନୁହେଁ, ସାରା ଭାରତବର୍ଷକୁ ମାନେ ଦୁଃଖ ଦେଇଛି। ଖାଲି ଜ୍ଞାନର ଭଣ୍ଡାର ନୁହନ୍ତି, କର୍ମର ଭଣ୍ଡାର ଏବଂ ଉଦ୍ୟୋଗୀ ମଣିଷ ହିସାବରେ ସେ ତାଙ୍କ ଜୀବନ କାଳ ଭିତରେ ଯେଉଁଭଳିଆ କାର୍ଯ୍ୟ ସବୁ କରିଛନ୍ତି, ସେ କାର୍ଯ୍ୟ କୌଣସି ମହନ୍ତ ମହାରାଜ କରିନଥିଲେ। ମୁଁ ତାଙ୍କ ସହିତ 2007 ମସିହାରେ ମିଶିବା ଠାରୁ ଯେତିକି ଜାଣିଛି, ସେ ଜୀବନରେ ସମସ୍ତଙ୍କୁ ଉପଦେଶ ଦିଅନ୍ତି, ତୁମେ ଭଲ କାମ କର, ଭଲ ମଣିଷ ସହିତ ମିଶ ଏବଂ ଯିଏ ଖରାପ ରାସ୍ତା ଯାଉଛି ତାକୁ ଆଣିବା ପାଇଁ ଚେଷ୍ଟା କର ପାଖକୁ। ଏଇଟା ତାର ଥିଲା ବାର୍ତ୍ତା। ମୁଁ ପ୍ରତି ସପ୍ତାହରେ ମୋତେ ସେ ଥରେ ଟେଲିଫୋନ୍ କରନ୍ତି ଏବଂ ମୁଁ ମାସରେ ନିହାତି ଆଶ୍ରମକୁ ଥରେ ଆସେ ଏବଂ ଆସିଲା ପରେ ଯେଉଁ ତାଙ୍କ ପାଖରୁ ସ୍ନେହ ମମତା ପାଇଛି, ମୋ ବାପା ମାଆଙ୍କ ପାଖରୁ ସ୍ନେହ ମମତା ମୋତେ ପାଇନଥିଲି। ଆଜି ତାଙ୍କ ନିଧନ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଭଗବାନ ତାଙ୍କୁ ପୁନର୍ବାର ଏହି ସାଧୁକୁଳରେ ଜନ୍ମ ଦେଇ ପୁଣି ସମାଜକୁ ସଂସ୍କାର କରିବାରେ ଦିଗ୍ଦର୍ଶନ ଦିଅନ୍ତୁ, ଏତିକି ଆଜି ମୁଁ ବାବାଙ୍କ ଠାରୁ ପ୍ରାର୍ଥନା କରୁଛି। ଜୟ ଗୁରୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇର କୁସୁଡ଼ା ସ୍ଥିତ ନିଗମାନନ୍ଦ ଆଶ୍ରମରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
कृपा की, गुरु कृपा की, महंत महाराज समाधि पीठ की, महंत महाराज समाधि पीठ की, पवित्र स्थान की, समाधि पीठের পবিত্র স্থান কি, জয় গুরু মহানাম কি, জয় জয় শ্রী গুরু প্রেমানন্দে। হরি বল, হরি বল, হরি বল। আজকে পুতুমূর্তি মহন্ত মহারাজের কৃষ্ণপুর সুধাংশুবালা মহিলা যোগাশ্রম, যেটা ফুলমূর্তি ভূতমূর্তি মহন্ত মহারাজের পূর্বাশ্রম ছিল, এখন আর সেই পূর্বাশ্রম নেই। এখন মহন্ত মহারাজের চেষ্টায়, তার অসীম কৃপায় এখানে কৃষ্ণপুর সুধাংশুবালা মহিলা যোগাশ্রম প্রতিষ্ঠিত হয়েছে এবং সেই যোগাশ্রম।